ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାନ ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କ୍ୟାରିୟର ଅପସନ୍ ଆଫ୍ଟର ବିଏ ସମ୍ପର୍କରେ ଡିସ୍କସନ୍ କରିବା। ବ୍ୟାଚଲର ଇନ୍ ଆର୍ଟ୍ସ ବା ଆର୍ଟ୍ସରେ +3 ସରିଲା ପରେ ଆମେ କେଉଁ କୋର୍ସ ପଢ଼ିଲେ ଆମକୁ କେଉଁ କେଉଁ ସେକ୍ଟରରେ ଜବ୍ ମିଳିବ, କେମିତି ଆମେ ସେ କୋର୍ସରେ ଆଡ଼ମିସନ୍ କରିବା, କୋର୍ସରେ ଆଡ଼ମିସନ୍ କରିବାର ଏଲିଜିବିଲିଟି କ'ଣ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ମୁଖ୍ୟତଃ ଆଜି ଦୁଇଟି କୋର୍ସ ଉପରେ ଡିସ୍କସନ୍ କରିବା, ଯାହାକି ପ୍ରାୟତଃ ଅନେକ ଗ୍ରାଜୁଏସନ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ମନରେ ଥାଏ। ବିଏ ପରେ ଏମ୍ଏ ବା ପିଜି କରିବା ନା ବିଏଡ଼୍ କରିବା? ତେବେ ଜାଣିବା ବିଏ ପରେ ଏମ୍ଏ କରିବା ପାଇଁ ଆମର ଏଲିଜିବିଲିଟି କ'ଣ ହୋଇଥିବା ଦରକାର ଆଉ ଏମ୍ଏ ପରେ ପ୍ଲେସମେଣ୍ଟ ବା ଜବ୍ର କ'ଣ ଅପରଚ୍ୟୁନିଟି ଅଛି। ବିଏ ବା ଗ୍ରାଜୁଏସନ୍ରେ ଆପଣ ଯେଉଁ ଅନର୍ସ ବା ପାସ୍ ନେଇ ପଢ଼ିଥିବେ, ସେ ବିଷୟରେ ଆପଣ ଏମ୍ଏ ବା ପିଜି କଲେ ଆପଣଙ୍କୁ ସେ ସବଜେକ୍ଟରେ ପ୍ରିପାରେସନ୍ ପାଇଁ ବେଶୀ କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଆପଣ ଆପଣଙ୍କ ବିଏରେ ଥିବା ଅନର୍ସ ବ୍ୟତୀତ ଯଦି ଅନ୍ୟ କୌଣସି ସବଜେକ୍ଟରେ ଏମ୍ଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭଲ ଭାବରେ ସେ ସବଜେକ୍ଟରେ ପ୍ରିପାରେସନ୍ ହେବା ଦରକାର। କାରଣ ଆପଣ ଗ୍ରାଜୁଏସନ୍ରେ ଯାହା ଅନର୍ସ ରଖିଥିବେ, କେବଳ ସେହି ବିଷୟରେ ପିଜି କରିପାରିବେ ତା ମାଣ୍ଡାଟୋରି ନାହିଁ। ବରଂ ଆପଣ ଆପଣଙ୍କର ଅନର୍ସ ବ୍ୟତୀତ ଆପଣଙ୍କ ଇଚ୍ଛା ଅନୁସାରେ ଅନ୍ୟ ସବଜେକ୍ଟରେ ମଧ୍ୟ ଏମ୍ଏ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ରେ ନିହାତି 50% ମାର୍କ ସିକ୍ୟୋର କରିଥିବା ଦରକାର ଏବଂ ସ୍ପେଶାଲ କ୍ୟାଟେଗୋରୀ ପାଇଁ, ଅର୍ଥାତ୍ ST, SC ମାନଙ୍କ ପାଇଁ ଓ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କିଛି ରିଲାକ୍ସେସନ୍ ଥାଏ। ସେମାନେ 45% ମାର୍କ ସିକ୍ୟୋର କରିଥିବା ଦରକାର। ଏଠାରେ ମୁଁ ଆପଣଙ୍କୁ କିଛି ୟୁନିଭର୍ସିଟିର ପିଜି ଆଡ଼ମିସନ୍ ପ୍ରସ୍ପେକ୍ଟସ୍ର ସାଇଟ୍ ଦେଖାଉଛି, ଯେମିତିକି ରମାଦେବୀ ୟୁନିଭର୍ସିଟିର, ରେଭେନ୍ସା ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟିର, ଏଫ୍ଏମ୍ ୟୁନିଭର୍ସିଟିର ଆଣ୍ଡ ଜିଏମ୍ ୟୁନିଭର୍ସିଟିର। ଏମିତି ପ୍ରତ୍ୟେକ ୟୁନିଭର୍ସିଟିର ସାଇଟ୍କୁ ଯାଇ ଆପଣମାନେ ଆପଣ କରିବାକୁ ଚାହୁଁଥିବା ପିଜି ସବଜେକ୍ଟର ଫର୍ମ ଭରିବାକୁ ଥିବା କ୍ରାଇଟେରିଆକୁ ଦେଖିପାରିବେ। ଏସବୁ ୟୁନିଭର୍ସିଟିର ଅଫିସିଆଲ ସାଇଟ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମେନସନ୍ କରିଦେବି, ଯାହାଫଳରେ ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଅବଶ୍ୟ କିଛି ସେଲ୍ଫ ଫାଇନାନ୍ସିଂ ପିଜି କୋର୍ସରେ ଗ୍ରାଜୁଏସନ୍ର ମାର୍କ ବେସିସ୍ରେ ଆଡ଼ମିସନ୍ କରାଯାଏ, କିନ୍ତୁ ପ୍ରାୟତଃ ୟୁନିଭର୍ସିଟିରେ ପିଜି କୋର୍ସରେ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ସିଷ୍ଟମ୍ ରହିଛି। ଆପଣ ଯେଉଁ ବିଷୟରେ ପିଜି କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଗ୍ରାଜୁଏସନ୍ରେ ଥିବା ଅନର୍ସରୁ ହିଁ ପ୍ରାୟତଃ ସବୁ ପ୍ରଶ୍ନ ଆସିଥାଏ। ଏହା ବ୍ୟତୀତ ଆପଣମାନେ ୟୁନିଭର୍ସିଟିର ସାଇଟ୍ରେ ଆପଣ ଯେଉଁ ସବଜେକ୍ଟରେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତା'ର ସିଲାବସ୍କୁ ଡାଉନଲୋଡ଼୍ କରି ମଧ୍ୟ ସେ ରିଲେଟେଡ଼୍ ଟପିକ୍କୁ ଭଲ ଭାବରେ ପଢ଼ି ପ୍ରିପେୟାର ହୋଇପାରିବେ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 2-3 ବର୍ଷ ହେଲା ପିଜି କୋର୍ସରେ ଆଡ଼ମିସନ୍ ପାଇଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରିବାର ଯୋଜନା କରିଥିଲେ ମଧ୍ୟ ଏହାର ଇମ୍ପ୍ଲିମେଣ୍ଟେସନ୍ ଏ ପର୍ଯ୍ୟନ୍ତ ହୋଇପାରିନି। ଭିନ୍ନ ଭିନ୍ନ ୟୁନିଭର୍ସିଟି ଅଲଗା ଅଲଗା ପିଜି ଏଣ୍ଟ୍ରାନ୍ସ କରିଆସୁଛନ୍ତି। 2019ରେ ମଧ୍ୟ ଏହିଭଳି ଭିନ୍ନ ଭିନ୍ନ ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଲଗା ଅଲଗା ହୋଇଥିଲା। ଦେନ୍ ଏଣ୍ଟ୍ରାନ୍ସ ପରେ ପ୍ରତ୍ୟେକ ୟୁନିଭର୍ସିଟି ସବଜେକ୍ଟ ଅନୁସାରେ କ୍ୟାଣ୍ଡିଡେଟ୍ମାନଙ୍କ ସିଲେକ୍ସନ୍ ଲିଷ୍ଟ ଆଡ଼ମିସନ୍ ପାଇଁ ତାଙ୍କ ୱେବସାଇଟ୍ରେ ଶୋ କରିଥାନ୍ତି ଏବଂ ଏହି ସିଲେକ୍ସନ୍ ଲିଷ୍ଟ ମୁଖ୍ୟତଃ ଆପଣମାନଙ୍କର ରିଟେନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ମାର୍କ ଅନୁଯାୟୀ ହୋଇଥାଏ। କେଉଁ କେଉଁ ୟୁନିଭର୍ସିଟିରେ ମଧ୍ୟ ଉଭୟ graduation mark plus written entrance exam ମାର୍କକୁ ମିଶାଇ ସିଲେକ୍ସନ୍ ଲିଷ୍ଟ ପ୍ରସ୍ତୁତ କରିଥାନ୍ତି। ଏହିପରି ଆପଣମାନେ ଯଦି ସିଲେକ୍ସନ୍ ହୁଅନ୍ତି, ତେବେ ୟୁନିଭର୍ସିଟିରେ ପିଜି କୋର୍ସରେ ଆଡ଼ମିସନ୍ କରିପାରିବେ। ପିଜି କହିଲେ ପୋଷ୍ଟ ଗ୍ରାଜୁଏସନ୍ ଆଣ୍ଡ ଏମ୍ଏ କହିଲେ ମାଷ୍ଟର ଇନ୍ ଆର୍ଟ୍ସ। ଦୁଇଟି ଯାକର ଅର୍ଥ ପ୍ରାୟତଃ ସମାନ ଅଟେ, ତେଣୁ କନଫ୍ୟୁଜ୍ ହେବେନି। ପିଜି ବା ଏମ୍ଏ ରେଗୁଲାର ମୋଡ଼ରେ 2 ବର୍ଷ ହୋଇଥାଏ। ଏହି 2 ବର୍ଷ ଭିତରେ ପିଜିର ପାଠପଢ଼ା ସହିତ ଯଦି ଆପଣମାନେ ନେଟ୍ ବା ଜେଆର୍ଏଫ୍ କ୍ଲିଅର୍ କରିନିଅନ୍ତି, ତେବେ ପିଜି କୋର୍ସରେ 55% ମାର୍କ ରଖି ଓ ନେଟ୍ କ୍ଲିଅର୍ କରିବା ପରେ ଆପଣ ଜଣେ ଆସିଷ୍ଟାଣ୍ଟ ଲେକ୍ଚର ହେବାର ଏଲିଜିବିଲିଟି ପାଇଥାନ୍ତି ଏବଂ ଓପିଏସ୍ସିରେ ଲେକ୍ଚର ପୋଷ୍ଟ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ।
ଏହା ବ୍ୟତୀତ ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜରେ ଗେଷ୍ଟ ଫାକଲ୍ଟି ରୂପେ ମଧ୍ୟ ଜବ୍ କରିପାରିବେ, ଯାହାର ସାଲାରୀ 20,000ରୁ 50,000 ଯାଏଁ ରହିଥାଏ। ସାଲାରୀ ଆପଣଙ୍କର କଲେଜ ଆଣ୍ଡ ୟୁନିଭର୍ସିଟିର କ୍ରାଇଟେରିଆ ଉପରେ ଡିପେଣ୍ଡ କରେ। ଦେନ୍ ଆମେ ଡିସ୍କସନ୍ କରିବା ଆଫ୍ଟର କମ୍ପ୍ଲିସନ୍ ଅଫ୍ ବିଏ ଆମେ କିପରି ବିଏଡ଼୍ କରିପାରିବା। ଉଭୟ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଲେବୁଲରେ ବିଏଡ଼୍ କୋର୍ସ ଉପଲବ୍ଧ ହେଉଛି। ଏଥିସହିତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଡିଗ୍ରୀ ପ୍ରୋଗ୍ରାମ ବି ଚାଲିଛି। ଆମ ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ବିଏଡ଼୍ କୋର୍ସ ମଧ୍ୟ ରହିଛି ଓ ଷ୍ଟେଟ୍ରେ ବିଏଡ଼୍ କୋର୍ସ ବିଷୟରେ ଆପଣମାନେ ପ୍ରାୟତଃ ଜାଣିଥିବେ। ବିଏଡ଼୍ କୋର୍ସରେ ଫର୍ମ ପକାଇବା ପାଇଁ ଆପଣଙ୍କ ଏଲିଜିବିଲିଟି କ'ଣ ହୋଇଥିବା ଦରକାର, ତାକୁ ଆମେ ପ୍ରଥମେ ଜାଣିବା। ଆପଣ ଗ୍ରାଜୁଏସନରେ ନିହାତି 50% ମାର୍କ ସିକ୍ୟୋର କରିଥିବେ ଆଣ୍ଡ ଯଦି ଆପଣ ସ୍ପେଶାଲ କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ଦେନ୍ 45% ମାର୍କ ସିକ୍ୟୋର କରିଥିବା ଦରକାର। ତା ସହିତ ଆପଣଙ୍କର ଗ୍ରାଜୁଏସନରେ ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ନିହାତି ଦରକାର, ଯାହାର ଏକ୍ଜାମର ଫୁଲ୍ ମାର୍କ ନିହାତି 200 ମାର୍କ ହୋଇଥିବ। ପୁଣି ଦେଖନ୍ତୁ, ଯଦି ଆପଣ କମ୍ପଲସରିରେ ଏନି ଲାଙ୍ଗୁଏଜ୍ ରଖିଥିବେ, ଅର୍ଥାତ୍ ଇଂଲିଶ ବା ଓଡ଼ିଆ ବା ସାଂସ୍କ୍ରିଟ ସବଜେକ୍ଟକୁ ରଖିଥିବେ ଆଉ ସେଇ ସବଜେକ୍ଟକୁ ଇଲେକ୍ଟିଭ୍ ବା ଅନର୍ସରେ ରଖିଥିବେ, ତେବେ ତାକୁ ଦୁଇଟି ସ୍କୁଲ ସବଜେକ୍ଟ ବୋଲି ଧରାଯିବନି। ଏହା ବ୍ୟତୀତ ଆପଣଙ୍କୁ history, Indian polity, geography, economics, Indian economy, political science, mathematics ଇତ୍ୟାଦି ଏସବୁ ସବଜେକ୍ଟ ଗୋଟେ ଗୋଟେ ରଖିଥିବା ଦରକାର। ତେବେ ଯାଇ ଆପଣ ଷ୍ଟେଟ୍ ବିଏଡ଼୍ କୋର୍ସରେ ଆଡ଼ମିସନ୍ କରିପାରିବେ। ଏହାର ମଧ୍ୟ ଅଲ୍ ଓଡ଼ିଶା ବେସିସ୍ରେ common B.Ed entrance written exam ହୋଇଥାଏ। ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ pedagogy, English, Odia, geography and civics ଏବଂ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ କୋଶ୍ଚିନ୍ ଆସିଥାଏ। ତା'ର ସିଲାବସ୍ scert.odisha ସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ଏହି ଭିଡ଼ିଓ ତଳେ ଲିଙ୍କ୍ ବି ମେନସନ୍ ମୁଁ କରିଦେଉଛି, ଯାହାଫଳରେ ଆପଣମାନଙ୍କୁ ଏ ସିଲାବସ୍ ସୁବିଧାରେ ମିଳିଯିବ। ସେଣ୍ଟ୍ରାଲ ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଲଗା ହୋଇଥାଏ। ଏଥିପାଇଁ ଆପଣଙ୍କୁ ସେଣ୍ଟ୍ରାଲ ବିଏଡ଼୍ କୋର୍ସ ପାଇଁ ଅଲଗା ଫର୍ମ ଭରିବାକୁ ପଡ଼ିବ ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ସାଇଟ୍କୁ ବା ଯେକୌଣସି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଧର ଆପଣ ଫର୍ମ ପକାଇବାକୁ ଚାହୁଁଛନ୍ତି, ତେଣୁ ସେଇ ୟୁନିଭର୍ସିଟିର ସାଇଟ୍କୁ ଯାଇକି ଆପଣଙ୍କୁ ଏହାକୁ ଭଲସେ ଦେଖିବାକୁ ପଡ଼ିବ। ଦେନ୍ 2 ବର୍ଷର ବିଏଡ଼୍ କୋର୍ସ ଭିତରେ ବା ପରେ ଆପଣଙ୍କୁ ଓଟିଇଟି, ଓଏସ୍ଟିଇଟି ବା ସିଟିଇଟି କ୍ଲିଅର୍ କରିବା ଦରକାର। ଓଟିଇଟି ପରେ ଆପଣ ଏଲିମେଣ୍ଟାରୀ ସ୍କୁଲରେ ଟିଚର୍ ହେବା ପାଇଁ ଏଲିଜିବୁଲ୍ ହେବେ ଏବଂ ଓଏସ୍ଟିଇଟି ପରେ ଆପଣ ହାଇସ୍କୁଲ ଟିଚର୍ ହେବା ପାଇଁ ଏଲିଜିବୁଲ୍ ହେବେ। ଦେନ୍ ଆପଣ ଯଦି ସିଟିଇଟିର ପେପର୍ 1 ଦେଉଛନ୍ତି, ତାହେଲେ ସିବିଏସ୍ଇ ସ୍କୁଲରେ ବା କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ ପ୍ରାଇମେରୀ ଟିଚର୍ ହେବା ପାଇଁ ଏଲିଜିବୁଲ୍ ହେଉଛନ୍ତି ଆଣ୍ଡ ସିଟିଇଟି ପେପର୍ 2 ଦେଲେ ଆପଣ ହାଇସ୍କୁଲ ଲେବୁଲରେ କେଭିରେ ବା ସିବିଏସ୍ଇ ସ୍କୁଲ ଗୁଡ଼ାକରେ ଟିଚର୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଦେନ୍ ଆପଣଙ୍କୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟେଷ୍ଟ ବା ଜୁନିୟର ଟିଚର୍ ଟେଷ୍ଟ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଏହି ଟିଜିଟି ବା ଜୁନିୟର ଟିଚର୍ର ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ, ପରେ ସ୍କୁଲରେ ପୋଷ୍ଟିଂ ମିଳିବ। ସେମିତି ସିଟିଇଟି ପରେ, ସିଟିଇଟି କ୍ଲିଅର୍ ପରେ କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ କମନ୍ ଟେଷ୍ଟ ଅଛି, ରିଟେନ୍ ଟେଷ୍ଟ ଆଣ୍ଡ ଦେନ୍ ତା'ର ଅଛି ଇଣ୍ଟରଭ୍ୟୁ ଥାଏ। ତାପରେ ଯାଇକି କ'ଣ ହେଇଥାଏ ନା କେଭି, ବିଭିନ୍ନ କେଭିରେ ଆମକୁ ପୋଷ୍ଟିଂ ମିଳିଥାଏ। ଏହା ବ୍ୟତୀତ ବିଏଡ଼୍ ପରେ ଆପଣମାନେ ଡାଇରେକ୍ଟ କୌଣସି ପ୍ରାଇଭେଟ୍ ସ୍କୁଲରେ ଜବ୍ କରିପାରିବେ। ଅବଶ୍ୟ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଓଏସ୍ଟିଇଟି ବା ଓଟିଇଟି କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍କୁ ଅଧିକ ପ୍ରିଫରେନ୍ସ ଦିଆଯାଉଛି ଆଉ ସିଟିଇଟିକୁ ମଧ୍ୟ ପ୍ରିଫରେନ୍ସ ଦିଆଯାଉଛି। ଏହା ବ୍ୟତୀତ ଆପଣ ଡିଷ୍ଟାନ୍ସରେ ବା ପ୍ରାଇଭେଟରେ ବିଏଡ଼୍ କଲେ ଆପଣଙ୍କୁ କିଛି କିଛି ଜାଗାରେ ରିଟେନ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ଆଉ ପ୍ରାୟତଃ ଜାଗାରେ ଗ୍ରାଜୁଏସନ୍ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହୋଇ ଆଡ଼ମିସନ୍ ଦିଆଯାଉଛି। ତେବେ ଏ ଥିଲା ପିଜି ଏବଂ ବିଏଡ଼୍ କୋର୍ସ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଏହି ରିଲେଟେଡ଼୍ ବା ଏହା ବ୍ୟତୀତ ଅନ୍ୟ କିଛି କୋର୍ସ ରିଲେଟେଡ଼୍ କୋଶ୍ଚିନ୍ କିଛି ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Hope you all are now clear about these two courses. Teaching related ଏହିଭଳି ଅନେକ ବିଷୟରେ ଜାଣିବା ପାଇଁ ଜ୍ଞାନ ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରୁ କିଛି ବେନିଫିଟ୍ ପାଉଥିଲେ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ସେୟାର କରନ୍ତୁ, because sharing is caring. And subscribe ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। Thank you.